ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ବହୁତ ଦିନ ପରେ ବ୍ଲଗିଂ ଆରମ୍ଭ କଲୁ। ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କିନ୍ତୁ ଆମ ଭିଡ଼ିଓଟିକୁ ପୁରା ୱାଚ୍ କରିବେ। ଇଏ ହେଉଛି ଦେଖନ୍ତୁ, ଆମର ଟେଣ୍ଟ କାମ ଗଣେଶ ପୂଜା ପାଇଁ ଚାଲିଛି। ଅବିକା ଗାଡ଼ିରେ ଲୋଡ଼ ହେଉଛି ସବୁ ଜିନିଷ, ଯେଉଁ ସବୁ ଜିନିଷ ସଫା ହେଇନି ଏଇ ୱାଲ୍ ଧୋଇବା ପାଇଁ ନଈକୁ। ତ ସାଙ୍ଗମାନେ, ପୁରା ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏସବୁ ଯିବା ପାଇଁ ବସିଛି ଆମର ମହାବୀର ଟେଣ୍ଟ ହାଉସ୍ର। ମହାବୀର ଟେଣ୍ଟ ହାଉସ୍ର ପିଲାମାନେ ଏଠି ବସିଛନ୍ତି, ଏମାନେ ସବୁ ଯିବ କପଡ଼ା ଧୋଇବା ପାଇଁ। ଓ ସେଠି ସାନୁ, ଏ ଯେଉଁ ବେଣୁ, ଆଚ୍ଛା। ଏସବୁ ଜିନିଷ ଆମେ ବର୍ତ୍ତମାନ ନଈକି ଯିବୁ ଧୋଇବା ପାଇଁ, ଆଉ ଏଇ ଗାଡ଼ିରେ ନେଇକି ଯିବୁ। ଏସବୁ ଲୋଡ଼ ହେବ ଗାଡ଼ିରେ। ଆଉ ଏ ଗାଡ଼ି ହେଉଛି ମହାବୀର ଟେଣ୍ଟ ହାଉସ୍ର ଗାଡ଼ି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଗାଡ଼ି ଡାଲାରେ ଲେଖା ହେଇଛି। ତ ଏସବୁ ମହାବୀର ପିଲାମାନେ ଯେଉଁ ଟେଣ୍ଟ କାମ କରନ୍ତି। ତ ଗଣେଶ ପୂଜା ଆସିଯାଇଛି, ସେଇଥିପାଇଁ ସମସ୍ତେ ତତ୍ପର। ଆଉ ଏଠି ଆମର ବାଉଁଶ ଥୁଆ ହେଇଛି, ଗ୍ରିଡ୍ ଅଛି ଏ ଘର ଭିତରେ। ତ ଆମେ ତିନି ଚାରି ଜାଗାରେ ଅଲରେଡ଼ି ଗଣେଶ କଲ୍ ଫାଇନାଲ୍ ହେଇଗଲାଣି ଅବିକା, ସେଇଥିପାଇଁ ଆମେ ପେସନ୍ ହେଉଛୁ। ଏସବୁ ଜିନିଷ ଯିବ ଧୁଆ ପାଇଁ। ଯେତିକି ଧୁଆ ହେଇନି, ଅଲରେଡ଼ି ସବୁ ସଫା ଅଛି, କିନ୍ତୁ ଏତିକି ଜିନିଷ ଧୁଆ ହେଇନି, ନଈରେ ସଫା କରିବୁ। ଆଉ ସବୁ ପ୍ଲେୟାର ରେଡ଼ି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି ସଫା ହେଉଛି। ଇଏ ହେଉଛି ଆମ ପିଲାମାନେ ସବୁ ଗାଡ଼ିରେ ଲୋଡ଼ ହେଉଛି ଜିନିଷ। ସାଙ୍ଗମାନେ, ଟିକେ ଦେଖନ୍ତୁ, ସବୁ ଜିନିଷ ଗାଡ଼ିରେ ଲୋଡ଼ ହେଉଛି। ଗାଡ଼ିରେ ସବୁ ଜିନିଷ ଲୋଡ଼ ହେଉଛି। ଆମ ଲୋଡ଼ କରିକି ଆମେ ଯିବୁ ବର୍ତ୍ତମାନ ନଈରେ। ଆଉ ଏଠି ଧୋଇବା ପାଇଁ କିଛି ପୋଜିସନ୍ ନାହିଁ, ନଈରେ ଯାଇକି ଧୋଇବୁ। ଆଉ ଗାଡ଼ିରେ ସବୁ ଲୋଡ଼ ହେବ। ବର୍ତ୍ତମାନ ଯିବୁ ନଈକୁ, ନଈରେ ବି ମସ୍ତି କରିବା, ଗାଧେଇବା ଆଉ ଜିନିଷ ସଫା କରିବା, ତାପରେ ଆସିବା। ତ ଚାଲନ୍ତୁ ସାଙ୍ଗମାନେ, ଏଇଠୁ ଭିଡ଼ିଓ ମାନେ ସର୍ଫ ହେଇଯିବ। ତ ଗାଡ଼ି ଷ୍ଟାର୍ଟ ହେଇସାରିଲାଣି। ଏ ହେଉଛି ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଗଣେଶ ପୂଜାରେ ବହୁତ ଗୁଡ଼ା କଲ୍ ଆମର ଧରା ହେଇଛି, ଟେଣ୍ଟ କଲ୍ ଏବଂ ସାଉଣ୍ଡ ମଧ୍ୟ ଧରା ହେଇଛି। ଯେଉଁମାନେ ବି ଗଣେଶ ପୂଜା ପାଇଁ ଟେଣ୍ଟ ଖୋଜୁଛନ୍ତି ଏଇ ପାରାଦୀପ ଏରିଆ ଭିତରେ, ତ ଆମ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମ ନମ୍ବର ଗାଡ଼ି ଡାଲାରେ ଦିଆହେଇଛି। ମୁଁ ଆପଣଙ୍କୁ ଆଉ ଥରେ ନମ୍ବରଟା ଶୋ କରିଦେଉଛି। ଏ ଦେଖନ୍ତୁ, ଇଏ ହେଉଛି ଗାଡ଼ି ଡାଲାରେ ଦିଆହେଇଛି ନମ୍ବର। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଗଣେଶ ପୂଜା ପାଇଁ, ପାରାଦୀପ ଏରିଆ ପାଇଁ। ଆଉ ଅଲଗା ଜାଗା ପାଇଁ କଲ୍ କରିବେନି ଦୟାକରି, ପାରାଦୀପ ପାଇଁ କଲ୍ କରିବେ ଏଇ ନମ୍ବରରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଡ଼ିରେ ବସିଲୁ ସମସ୍ତେ, ଆଉ ଯିବୁ ଏସବୁ ଯେଉଁ ଡେକୋରେସନ୍ ଜିନିଷ ପାଇଁ ଯେଉଁ ସବୁ ଜିନିଷ ଧୋଇବା ପାଇଁ ବାକି ଅଛି, ସେସବୁ ଜିନିଷ ଧୋଇବା ପାଇଁ ଆମେ ଯାଉଛୁ। ଚଲ ଯିବା। ଆମ ଡ୍ରାଇଭର ବଇଛି। ଆଉ ବେଣୁଗଞ୍ଜା ପହଞ୍ଚିଗଲେଣି। କାଇଁ ବେଣୁଗଞ୍ଜା? ଏ ବେଣୁଗଞ୍ଜା ଡାଲାରେ ବସିସାରିଲେଣି। ଚାଲ। ଏ ମନି, ଆ ମନି, ଆ ଡାଲାରେ ବସ। ଡାଲାରେ। ହଁ, ଟିକେ ରହିଲ। ଏ ଆମ ଗାଡ଼ି ଆଉଛି, ଯେଉଁ ଆମର ଟେଣ୍ଟ ଜିନିଷ ଧୁଆ ହେବ। ଆଉ ଇଏ ହେଉଛି ଆମ ଗାଁ ହନୁମାନ ମନ୍ଦିର। ତ ଆମେ ଜିନିଷ ଏଇ ଜାଗାରେ ଧୋଇବୁ। ଆମ ଗାଡ଼ି ଆସି ପହଞ୍ଚିଗଲାଣି, ଏ ଦେଖନ୍ତୁ। ଗାଡ଼ି ସାଙ୍ଗମାନେ ଏଇଠି ରହିବ। ଆଉ ଆମର ଯେଉଁ ଜିନିଷ ଧୁଆ ହେବ ଏ ନଈରେ, ଆମେ ସବୁ ଜିନିଷ ଧୋଇବା। ଆଉ ଜିନିଷ ସବୁ ଅନଲୋଡ଼ିଂ କର। ଆଉ ପାରାଦୀପ ଏରିଆ ଭିତରେ ଗଣେଶ ପୂଜା ପାଇଁ ଯେଉଁମାନେ କଣ୍ଟାକ୍ଟ କରି ଚାହିଁବେ, ଏଇ ନମ୍ବରରେ ହିଁ କଲ୍ କରିବେ। ଡାଲାରେ ନମ୍ବର ଅଛି, ଏଇ ନମ୍ବରରେ କଲ୍ କରିବେ। ଏ ସବୁ ଅନଲୋଡ଼ିଂ ହେଉଛି ଜିନିଷ, ଏ ଧୁଆ ହେବ। ଏଇସବୁ ଜିନିଷ ଧୁଆ ହେବ। ଏତିକି ଜିନିଷ ଧୁଆ ପାଇଁ ବାକି ଅଛି, ଆଉ ସବୁ ଜିନିଷ ଧୁଆ ହେଇସାରିଲାଣି। ଆଉ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚାଲିଛି ସାଙ୍ଗମାନେ। ଏଠି ଗାଡ଼ି ଥୁଆ ହେଇଛି। ଏ ଡେଇଁଲା ଏ। ଗାଡ଼ି ଡାଲାରେ ବହୁତ ପଥର ଅଛି, ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ଡାଲାରେ ବହୁତ ପଥର ଅଛି। ପତ୍ର ଗୁଡ଼ାକୁ ଆମେ ସଫା କରିଦେବା।